ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଯୁବ ସଂଗଠକ ଦେବପ୍ରସାଦ ନାୟକ ଜିଲ୍ଲା କଂଗ୍ରେସ ସଭାପତି ଭାବେ ନିଯୁକ୍ତି ପାଇଛନ୍ତି। ଶ୍ରୀ ନାୟକ ପୂର୍ବରୁ ବିଭିନ୍ନ ସମୟରେ ଛାତ୍ର ଯୁବ ସଂଗଠନର ସଫଳତାର ସହିତ ନେତୃତ୍ୱ ଭାବରେ ତୁଲାଇଥିବା ବେଳେ ଏବେ ପିସିସି ସଭ୍ୟ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀ ନାୟକ ଜିଲ୍ଲା ସଭାପତି ନିଯୁକ୍ତ ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶ୍ରୀ ନାୟକ ସଭାପତି ହେବା ଫଳରେ ଜିଲ୍ଲାରେ କଂଗ୍ରେସ ତାର ପୂର୍ବ ସ୍ଥିତିକୁ ଫେରିବା ସହିତ ଦଳୀୟ ସଂଗଠନ ଅଧିକ ସୁଦୃଢ଼ ହେବା ସହିତ ସଂକଳ୍ପ, ସଂଘର୍ଷ ଓ ସମର୍ପଣ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାକୁ ଗୁରୁତ୍ୱ ଦେବା ସହିତ ଯୁବପିଢ଼ିମାନଙ୍କୁ ଏହି ମାର୍ଗରେ ଯିବା ପାଇଁ ସଭାପତି ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ପ୍ରଥମେ ପ୍ରାଥମିକତା ରହିବ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ବାର୍ତ୍ତା, ସମ୍ବିଧାନ ବଞ୍ଚେଇବା, ଭୋଟ ଚୋରି ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଏବଂ ବିଶେଷ କରି ବେକାରୀ ସମସ୍ୟା ଯେଉଁ ଅଛି, ଯୁବ ବହୁଳ ଦେଶ ଭାରତ ଏବଂ ଆମ ଜିଲ୍ଲା ମଧ୍ୟ, ଆମ ରାଜ୍ୟ ମଧ୍ୟ। ତେଣୁ ଆମ ଜିଲ୍ଲା କଥା ମୁଁ କହିବି। ଆମ ଜିଲ୍ଲାରେ ଯୁବକମାନଙ୍କୁ କେମିତି ନିଯୁକ୍ତି ଅଗ୍ରାଧିକାର ଦିଆଯିବ, ସେ ବିଷୟରେ ଆମେ ସରକାର ସହିତ ସଂଘର୍ଷ କରିବୁ। ସଂକଳ୍ପ, ସଂଘର୍ଷ, ସମର୍ପଣ, ଏହି ହିଁ ଯୁବପିଢ଼ିଙ୍କ ପାଇଁ ଆମର ବାର୍ତ୍ତା, ଆମର ପ୍ରିୟ ନେତା ପିସିସି ସଭାପତି ଭକ୍ତ ଦାସଙ୍କ ବାର୍ତ୍ତା। ତେଣୁ ଏଇ ଯେଉଁ ସଂଘର୍ଷ କରିବାକୁ ପଡ଼ିବ, ସମର୍ପଣ ମନୋଭାବ ରଖିବାକୁ ପଡ଼ିବ, ଏହାକୁ ନେଇକି ଆମେ ଯୁବପିଢ଼ିକି ନିଶ୍ଚିନ୍ତ ଭାବରେ ଅଗ୍ରାଧିକାର ଦେଇ କାମ କରିବୁ। ନିଶ୍ଚିନ୍ତ ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ପାରାଦୀପ ଏରସମା ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ, ଏ ସବୁ ନିର୍ବାଚନ ମଣ୍ଡଳୀକୁ ନେଇକି ଆମ କାମ ହେବ। ତେଣୁ ଆମେ ଜିଲ୍ଲା ହେଡ଼କ୍ୱାର୍ଟରରୁ ଆରମ୍ଭ କରିକିରି ୱାର୍ଡ଼ ପର୍ଯ୍ୟନ୍ତ କାମ କରିବୁ। ୱାର୍ଡ଼ରେ ବୁଥ ସ୍ତରରେ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ସକ୍ରିୟ କରାଇବୁ। ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଯେଉଁ ଆବଶ୍ୟକତା ଅଛି, ତାଙ୍କୁ ନେଇକି ସାଙ୍ଗରେ ସେଇଟାକୁ ତାଙ୍କୁ ଟ୍ରେନିଂ ଦେଇକି ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆଗେଇ ଯିବୁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।